2 ଦିନ ଭିତରେ ବାହୁଡ଼ିବ ମୌସୁମୀ। ଅକ୍ଟୋବର ତୃତୀୟ ସପ୍ତାହ ସୁଦ୍ଧା ଓଡ଼ିଶା ଛାଡ଼ିବା ସାଙ୍ଗକୁ ପ୍ରବଳ ବର୍ଷା ସମ୍ଭାବନା ବୋଲି ପାଣିପାଗ ବିଭାଗର ଆକଳନ। ସାମ୍ନାକୁ ଆସିଲା ବଡ଼ ବଜାରର ବଡ଼ ଖବର। ବ୍ରହ୍ମପୁର ଅଞ୍ଚଳ ରାଧାକାନ୍ତ ସାହି ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ବୁଧବାର ମଧ୍ୟରାତ୍ରିରେ କାଳିଆ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ସୂଚନା ଅନୁଯାୟୀ, ଗଞ୍ଜେଇ ନିଶାରେ କିଛି ବ୍ୟକ୍ତି ଏହିଭଳି କାଣ୍ଡ କରିଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ମୃତ ବ୍ୟକ୍ତି ଜଣକ ମଧ୍ୟ ପୂର୍ବରୁ ଗଞ୍ଜେଇ ପିଉଥିବା ନେଇ ଅଞ୍ଚଳବାସୀ ପୁଲିସକୁ ସୂଚନା ଦେଇଥିଲେ। କିନ୍ତୁ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ମଧ୍ୟରାତ୍ରରେ ବ୍ୟକ୍ତି ଜଣକ ମନ୍ଦିର ଭିତରକୁ ଗଲେ କେମିତି? ତେବେ କେଉଁ କାରଣରୁ ହତ୍ୟା ଘଟିଛି, ତାହାର ତଦନ୍ତ ବଡ଼ବଜାର ପୋଲିସ ଆରମ୍ଭ କରିଛି। ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଥିବା ଅଭିନେତ୍ରୀ ଦୀପିକାଙ୍କୁ ଏନ୍ସିବିର ସମନ ପରେ ସେ ଗୋଆରୁ ବାହାରି ଆଜି ମୁମ୍ବାଇରେ ଆସି ପହଞ୍ଚିବେ। ଆସନ୍ତାକାଲି ହାଜର ହେଲା ପରେ ପଚରା ଉଚରା କରାଯିବ। କରୋନା କଟକଣା ଭିତରେ ବିଦ୍ୟୁତ ବିଭାଗର ଖାଉଟିଙ୍କୁ ଶକ୍ତ ପ୍ରହାର। ମହଙ୍ଗା ହେଲା ବିଦ୍ୟୁତ ଦେୟ। ଅକ୍ଟୋବର 1ରୁ 20 ପଇସାକୁ ବୃଦ୍ଧି। 50 ୟୁନିଟ୍କୁ 2 ଟଙ୍କା 70 ପଇସାକୁ ବୃଦ୍ଧି। 50ରୁ 200 ୟୁନିଟ୍ ଭିତରେ 4 ଟଙ୍କା 50 ପଇସାକୁ ବୃଦ୍ଧି। ସେହିପରି 400 ୟୁନିଟ୍ରୁ ଅଧିକା 5 ଟଙ୍କା 90କୁ ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।